ଗାଡ଼ି ଉଠା ଦିଆ ହୋ। ତ ସାଇକେଲ ଗୋଟେ ଲିଫ୍ଟ ମିଳିଗଲା। ତ ରାୟପୁରରେ ମୋତେ ସାଇକେଲ ଲିଫ୍ଟ ମିଳିଯାଉଛି। ତ ଏଇଠି ମୋତେ ଆଗଆଡ଼େ ଉତରେଇ ଦେବ, ମୁଁ ସେଠୁ ଚାଲି ଚାଲି ପଳେଇବି। ନାଇଁ, ଅଛି। ତମେ କାହିଁ ଯିବ କି?
କିଏ ଦେଇଥିଲା?
ହ୍ୟାଲୋ ଭାଇ ସମସ୍ତେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ରାୟପୁରରେ। ଆଉ ଭଗବାନଙ୍କ ଦୟା ଭଲ ଭଲ କାଲି ତ ପହଞ୍ଚି, ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ। ତ ଆଉ କ'ଣ କହିବି, ସକାଳୁ ଏବେ ଉଠିକିନା ପୁରା ଗାଡ଼ି ମାନେ ସଫାସୁତୁରା କରିକିନା ଗାଡ଼ି ତ ଯାଇକିନା ରସି ବି ଖୋଲି ସାରିଲା। ତ ମୋତେ ଆଜି ଭୋକ ହେଲା ନା, ଖାଲି ଯେହେତୁ ମୁଁ ଖାଇବା ଆଣିଥିଲି ସେ ପଞ୍ଜାବ ଢାବାରୁ, ପଇସା ଅଧିକା ଲେକିନ୍ ଖାଇବା କମ୍। ତ ସେ ଯାହା ବି ହଉ, କାଲି କଥା କାଲିରେ ଗଲା। ତ ଚାଲନ୍ତୁ ବାହାରିବା, ଆଜି ବଢ଼ିଆ ଗୋଟେ ନାସ୍ତା କରିବା। ଆମ ସାଙ୍ଗେ ଭାଇ ଜଣେ ବି ଅଛନ୍ତି, ସେ ବାଟରେ ତା ଗାଡ଼ି ଲାଗିଛି। ତ ଯା ଭାଇ ସାଙ୍ଗେ ନାସ୍ତା କରିବା। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ, ଆଜି କ'ଣ ହେଉଛି ମୋ ଲାଇଫରେ, ତ କେତେବେଳେ ଗାଡ଼ି ଖାଲି ହେଉଛି। ଆଉ ତ ସାଙ୍ଗେ ଭାଇ ତ ଯାଇତେ ବାଥରୁମ୍, ତ ସେ ଆସ ଜାଗା ବସିବାକୁ ପଡ଼ିବ ଗାଡ଼ିରେ। ଆଉ ଆପଣଙ୍କ ଏବେ ଟାଇମ୍ ପାସ୍ କେମିତି ହେବ କେଜାଣି, ମୁଁ ତ ଜାଣିନି। ବାକି ମୋର ବହୁତ କଷ୍ଟ କହୁଥିଲେ, IPL match ବର୍ତ୍ତମାନ ବନ୍ଦ ହେଇଯାଇଛି। IPL ଗୋଟେ ଟାଇମ୍ ପାସ୍ ମୋ ଥିଲା କହୁଥିଲା ହେଲେ ଯୋଡ଼େ ସନ୍ଧ୍ୟା ଟାଇମ୍ ବସିଥିଲେ ଟିକେ IPL ଦେଖିଦେଲେ ଅଲଗା ମୁଡ୍ ପଳାଉଥିଲା। ତ ବର୍ତ୍ତମାନ IPL ବନ୍ଦ ହେଇଯାଇଛି। ତ କ'ଣ କରିବା, ସରକାରଙ୍କ ନିୟମ ଅନୁସାରେ ଯାହା ହବ। ଆଉ ତ ଫେର କେବେ ଚାଲୁ ହବ କେଜାଣି, ନାଇଁ ତ ଜାଣି। ଏତିକି କଥା, ଏତେ ଭିତରୁ ନାଇଁ ଢୁକେ କି ଏତିକି ନ୍ୟୁଜ୍ ମୁଁ ନାଇଁ ଦେଖେ। ତ ଯା ନାସ୍ତା କରିବା ପଳେଇ ଆସ, ତାପରେ ଆମ ଟ୍ରକ୍ ଲାଇଫ୍ ଯାହା ହବ। ଆଉ ବେଶୀ ଆକୁ ତ ସେତିକି ଯେତିକି ନଲେଜ ନା, ବେଶୀ କହିବାଟା ମୋ ଲାଗି ଭଲ ନାହିଁ। ତ ଯା ନାସ୍ତା କରିବା ପଳେଇ ଆସିବା। ଚାଲ ଯାଅ, ନାସ୍ତା କରି ଯାଅ।
ମୋବାଇଲ ଆଣିଲୁ କି ନାଇଁ?
ହଁ, ଆଣିଛି। ଭାଇ ଜଣେ ମୋ ଆସିତେ, ଭାଇ ଗାଡ଼ି ସେ ଆଗ ବାଟେ ଡିପୋ ଲାଗିଛି। ଆଉ ଭାଇ ସାଙ୍ଗେ ଯୋଉ ବର୍ତ୍ତମାନ ନାସ୍ତା କରିଦେବ। ଭାଇ କଚୁଡ଼ି ଖାଇବା ଆଜି, କଚୁଡ଼ି। ତ ସାର୍ ଦେଖନ୍ତୁ କଚୁଡ଼ି। ନାସ୍ତା କରି ଯାଇଥିଲି, ନାସ୍ତା କରି ଆସିନା ଶୋଇଲି। ଶୋଇକିନା ଉଠେ ଜଷ୍ଟ ଏବେ ହାଲକା ଫାଲକା ଟିକେ ଗାଧେଇ ଦେଲି। ଗାଧେଇ ଦେନା ରେଡ଼ି ହେଇଛି ଖାଇଯିବା ଲାଗି। ତ ଅଲରେଡ଼ି ମେସିନ୍ ପଳେଇ ଆସିଲା। ତ ଯେହେତୁ ଆମେ ଦୁଇଟା ଗାଡ଼ି ଅଛୁ, ଆଉ ଗୋଟେ ଗାଡ଼ି ଅଛି 16 ଚକା। ତ ଯିବା, ସେ ଗାଡ଼ି ଯଦି ଆଗ ଖାଲି କରିବି ଖାଇ ପଳେଇବି, ନଚେତ ଯଦି ମୋ ଗାଡ଼ି ଖାଲି ହେବ ବୋଲେ ରହିବାକୁ ପାଣି ପିଇକିନା ରହିବାକୁ ପଡ଼ିବ। ତ ଯିବା ତା ପାଖକୁ, ଦେଖାଯାଉ କୋଉ ହାଇଦ୍ରାବାଦ ଆସିଛେ, ଜଣାପଡ଼ିବ ଏବେ। ତ ସାଙ୍ଗମାନେ ଦେଖୁଛ, ଖାଇବା ଲାଗି ଯାଉଥିଲି ଆଉ ମୋତେ ସାଇକେଲ ଗୋଟେ ଲିଫ୍ଟ ମିଳିଗଲା। ତ ରାୟପୁରରେ ମୋତେ ସାଇକେଲ ଲିଫ୍ଟ ମିଳିଯାଉଛି। ତ ଏଇଠି ମୋତେ ଆଗଆଡ଼େ ଉତରେଇ ଦେବ, ମୁଁ ସେଠୁ ଚାଲି ଚାଲି ପଳେଇବି। ନାଇଁ, ଅଛି। ତମେ କାହିଁ ଯିବ କି?
କିଏ ଦେଇଥିଲା ଭାଇ?
ଓ, ମୋତେ ଏଇ ଜାଗା ଛାଡ଼ିବା ଲାଗି ଖାସ ହେଇଯିବ। ଜୟ ପ୍ରଭୁ, ଜୟ ଜଗନ୍ନାଥ। ଓଡ଼ିଆ ଭାଇ, ଓଡ଼ିଆ ଭାଇ ନିହାତି।
ରୋଡ ନାଇଁ ଖାଇ ମୁଁ ଏ ଟିମର ଗୋଟେ ଲୋକ କହିଦେବି ଗାଡ଼ି ଗୋଟେ ଆଡ଼ା ଅଛି।
ହଁ।
ଆମେ ନାଇଁ ପାରୁ ଥରେ ହେତେବେଳେ ନାଇଁ।
ବା ବା।
ମିଲ୍ ବାଲେ ପିଲାମାନେ କହିଦେଇଥିବେ।
ହଁ, ତ ସାଙ୍ଗମାନେ ଦେଖୁଛ, ମୋତେ ପୁରା ହୋଟେଲରେ ଛାଡ଼ିବା ଲାଗି ସାଇକେଲରେ।
आपको वीडियोग्राफर के साथ दिया था तो देखिए ना वीडियोग्राफर। एक बार आप वीडियोग्राफर
ତ ସାଙ୍ଗମାନେ, ଖାଇନା ତ ପଳେଇ ଆସିଲି। ଆଉ ଚାଲି ଚାଲି ଗଲାକୁ ଯାହା ହବ, ଭଗବାନଙ୍କ ଦୟାରୁ ସାଇକେଲ ଲିଫ୍ଟ ମିଳିଗଲା। ଆସ, ଚାଲି ଚାଲି ପଳେଇ ଆସିଲି। ଆଉ ଓଭରଲୋଡ଼ ହେଇଗଲା, ଯେହେତୁ ଥାଳି ମଗେଇଥିଲି, ସ୍ପେଶାଲ ଥାଳି 110 ଟଙ୍କା, ଯେଉଁଟାକି ରୁଟି ଦେଇଥିଲା ଚାରିଟା ମଲେଇ ମାରିକିନା ଆଉ ସରି ବଟର ଲଗେଇନା, ତ ଆଉ ପନିର ସବଜି, ପନିର ମସଲା ସବଜି ଆଉ ମିକ୍ସ ଭେଜ୍ ଆଉ ଡାଲମା ଫ୍ରାଏ କରିନା ଡାଲି ଦେଇଥିଲା, ଜିରା ରାଇସ୍, ପାମ୍ପଡ଼ ଗୋଟେ, ଓଭରଲୋଡ଼ ହେଇଗଲା। ତ ଖାଇଦେନା ପଳେଇ ଆସିଲି। ତ ତୁନ୍ତାନେ ଯା ଗାଡ଼ି ସେ ପଛ ଗାଡ଼ି ଖାଲି ହେଉଛି, ତାପରେ ମୋ ଗାଡ଼ି ଖାଲି ହେବ, ସେତେବେଳେ ଯାକେ ମୁଁ ଏଠି ଶୋଇପଡ଼େ।
ସାଙ୍ଗମାନେ, ଦେଖୁଥିବେ ଗାଡ଼ି ଅନଲୋଡ଼ିଂ ଚାଲିଛି ଆଉ ଗୋଟେ ଥରକେ କେତେଟା ମାଲ ଉଠଉଛି ଦେଖୁଥିବେ। ମୋ କେବିନ୍ ଭାଙ୍ଗିଦେବା ବେଲ ନାହିଁ। मेरा केबिन टूट जाएगा भाई, मुंडी बाजी, संभाल के भाई, बस संभाल के। गाड़ी चलाना कोई आसान बात काम नहीं है, नहीं भैया? हाँ, तो गाइस देख सकते हो एक साथ कितना उठाया दिया माल। बाहुबली का बाप है। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28 हुआ एक साथ, नहीं 28 या 29 हुआ है। ତ ସାଙ୍ଗମାନେ, ଖାଲି କନା ପଳେଇ ଆସିଲୁ ଲୁହା ବଜାର, ଯୋଉଟାକି ହୀରାପୁର ପଛକୁ। ଆଉ ଏଇଟା ଗୋଟେ ବଢିଆ ଦୋକାନ ଅଛି। ଭଞ୍ଜା ଦେଉଥିଲା ଯେ ଆଜି ଲାଇଟ୍ କିଣିବା ଲାଗି। ଭଞ୍ଜା, କି ଲାଇଟ୍ କିଣିବ? ହଁ, ପାର୍କିଂ ଲାଇଟ୍। ତ ଚାଲ, ଦୋକାନ ଅଛି। ତ ଦେଖୁଥିବେ ଦୋକାନ ଅଛି ଟାଟା ଟ୍ରକ୍ ସିଙ୍ଗାର। तो चलिए मिलते हैं दुकान में जाके। ତ ସାଙ୍ଗମାନେ, जो लाइट लगे ଆସିଥିଲେ ସେ ଲାଇଟ୍ नहीं ମିଳିଲା, ଯୋଉଟା କି ଷ୍ଟାର ବାଲା ଲାଇଟ୍ ଯୋଉ ଇଞ୍ଜିନିୟର ତଳେ ଲାଗିଛି ଯୋଉ ଲାଇଟ୍ଟା, ସେ ଲାଇଟ୍ नहीं मिला। तो भैया कब तक मंगाओगे लाइट?
अगले चक्कर 10 दिन के बाद।
10 दिन के बाद पक्का?
पक्का पक्का।
लोहा बाजार का पास जो दुकान है, 10 दिन का बाद क्या करेंगे भाई?
अगले चक्कर
ତ ଆକ୍ଚୁଆଲି ଆସିଥିଲୁ ଆମେ ସେ ଲାଇଟ୍ ନେବା ଲାଗି, ଯେହେତୁ ଆମ ଲିଲନ ଗାଡ଼ି ଲାଇଟ୍ ଲଗାଇବାର ଥିଲା। ତ କିଛି ନା ହେଲା, ତ ମୋର ଟିକେ କେବିନ୍ ଲାଇଟ୍ ନାଇଁ ଚଳୁ, କେବିନ୍ ଲାଇଟ୍ ନେଇଗଲି। ଆଉ ଗୋଟେ ବେଲ୍ଟ ଅଛି ନାଇଁ ଥିଲା, ବେଲ୍ଟ ବି ନେଇଗଲି। ତ ଯିବା ଏବେ ଟ୍ରାନ୍ସପୋର୍ଟକୁ। ଆଉ ଯୋଉଟା ଲାଗି ଆସିଥିଲେ ଆକ୍ଚୁଆଲି ନାଇଁ ମିଳିଲା, ଫିର୍ ବି ଯାହା ମିଳିଲା ବହୁତ ମିଳିଲା। ଆଉ ଦେଖ, ଏଇ ଲାଇଟ୍ଟା ଲାଗି ଆସିଥିଲେ, ଏଇ ଲାଇଟ୍ ବର୍ତ୍ତମାନ ସରିଯାଇଛି ୟା ପାଖରେ। ଏ ଭାଇ, ଲୁହା ଲାଗିଛି।
ବୁତି ନେବ।
ତ ଅଲରେଡ଼ି ତ ପଳେଇ ଆସିବି ଅଫିସକି। ଅଫିସରେ ଜଷ୍ଟ ପହଞ୍ଚିକିନା ଫ୍ରେଶ ଫ୍ରେଶ ରେଡ଼ି। ଏତିକି ଭିତରେ ଭଞ୍ଜା ଭାତ ଡାଲି ବନେଇ ଦେଇଛି, ଆଉ ଅଲଗା କିଛି ନାହିଁ। ଆଉ ଭାଇ ଦେଖ ବସିତେ କେତେ ପୁରା ମହାରାଜା କଡ଼। ଯେହେତୁ ଭାଇ ରାୟପୁର ବହୁତ ଦିନ ପରେ ଆସିଲା। ଭାଇ, କେତେ ବର୍ଷ ପରେ ରାୟପୁର ଏଇଠି ଆସିଛ?
ମୁଇଁ ରାୟପୁର କମ ସେ କମ ଏଇଟା 2 ବରଷ ପରେ।
2 ବର୍ଷ ପରେ ନାଇଁ?
2 ବର୍ଷ ପରେ।
ତ ଭାଇ 10 ଚକା ଚଲାଉଥିଲେ, 14 ଚକା ଚଲା କେମିତି ଲାଗୁଛି ଭାଇ?
ନାଇଁ, 14 ଚକା ଆଗରୁ ବି ଚଲଉଥିଲି। ଆଜି ନୁହଁ।
ଚଲ ନା ଚଲାଉଛ ବର୍ତ୍ତମାନ ତ ଭାଇ ଚଲାଉଥିଲ 10 ଚକା ନା?
ହଁ, 10 ଚକା ଚଲଉଥିଲି, 14 ଚକା ବି ଚଲଉଛି, ନାଇଁ ବୋଲି ଆଗରୁ ବି ଚଲେଇଛି।
ଯାହାହେଲେ ବି ଭାଇ ଛାଡ଼ି ଦେଇଛୁ ନା?
ଛାଡ଼ି ଦେଇଥିଲି ଆଉ।
ହଁ। ଯାଅ, ଭଞ୍ଜା ଗୋଟେ ପୁରା ରେଡ଼ି କରିତେ ଆମ ଖାଇବା ଲାଗି। ଆଉ ଭଞ୍ଜାକୁ ଯଦି ଭିଡ଼ିଓ ନାଇଁ କଲେ ତ ଭଞ୍ଜା ଭାଇ ମନ ଦୁଃଖ କରିବେ ନା। ତ ଡାଲି ଭାତ ହେଇଛି, ତ ସେମାନେ ଖାଇଦେବା। ଆଉ ତ ସେମାନେ ଯାହା ବି ହେଇଛି ଖାଇବା ମସ୍ତ ହେଇଛି। ଆଉ ପୁରା ଖାଣ୍ଟି ପୁରା ମରାଠୀ ଷ୍ଟାଇଲ୍ ଡାଲମା ହେଇଛି। ତ ଯା ଖାଇଦେବା ଫଟାଫଟ।
ଗୁଆଗରେ।
ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓ ଲାଷ୍ଟ, ଫେର ଦେଖା କାଲକୁ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।